ଧାନ ବିକ୍ରି ପଞ୍ଜୀକରଣ ଅବଧି ବୃଦ୍ଧି ନ ହେବାରୁ ତେକୁଳବା ଆର୍ଆଇ ଅଫିସରେ ଚାଷୀମାନେ ତାଲା ପକାଇ ଧାରଣାରେ ବସିଲେ। ଏଠାରେ ପ୍ରକାଶ ଥାଉ କି, ଚଳିତ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ଚାଷୀମାନଙ୍କ ଜମି ଜୁଲାଇ 18 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 20 ତାରିଖରେ ଚାଲିଥିଲା। ପରେ ଆନ୍ଦୋଳନ ହେବାରୁ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଲା ଏବଂ 30 ତାରିଖ ପର୍ଯ୍ୟନ୍ତ ଯେଉଁମାନେ କାଗଜପତ୍ର ଦେଇଥିବେ ସେମାନଙ୍କ ଡକ୍ୟୁମେଣ୍ଟେସନ 30 ସୁଦ୍ଧା ହେବ ବୋଲି ଚିଠି କରାଯାଇଥିଲା। ହେଲେ ନେଟ୍ ବନ୍ଦ କରିଦେବା କାରଣରୁ ଭେଡେନ ବ୍ଲକ ରେମଣ୍ଡା ସୋସାଇଟିରେ 500ରୁ ଉର୍ଦ୍ଧ୍ୱ ଚାଷୀ ସମସ୍ତ ଆବଶ୍ୟକ କାଗଜପତ୍ର ଦେଇଥିଲେ ସୁଦ୍ଧା ପଞ୍ଜୀକରଣ ହୋଇପାରିଲା ନାହିଁ। ବାରମ୍ବାର ଅପାତି ଅଭିଯୋଗ କଲେ ମଧ୍ୟ ଯୋଗ୍ୟ ଚାଷୀ ନିଶ୍ଚିତ ପଞ୍ଜୀକରଣ କରିପାରିବେ, ତାଛଡ଼ା ଅନ୍ୟ କୌଣସି ଉତ୍ତର ନାହିଁ। ସହରାଟିକିଆ ମଣ୍ଡିର ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆର୍ଆଇ ଅଫିସରେ ତାଲା ଠୁଙ୍କିଦେଲେ।
ତାଲମେଣ୍ଡା ସହରାଟିଆ ମାର୍କେଟ ୟାର୍ଡ ଚାଷୀମାନେ ଆମର 500, 550 ଖଣ୍ଡେ କାର୍ଡ଼ ଆମରଟା ନାଇଁ ବନି।
ଆପଣଙ୍କ ନାଁଟା ସାର୍?
ବିଜୟାନନ୍ଦ ସାହୁ, ତାଲମେଣ୍ଡା। ଆମର କଥା କିଏ ନା ଶୁଣବାର ବୋଲେ ଆମେ ଆରେ ଅଫିସକେ ଆଇଛୁ। ତାଲା ଦିନ ଯେଉଁମାନେ ତହସିଲଦାର ମ୍ୟାଡ଼ାମ୍ ଇହାଦେ ଆସିଛନ୍ ଫୋର୍ସ ଧରିକି।
ହୁଁ ହୁଁ
ଆଉ ସେ ବି
ଯେ ଆପଣ କାଣା ଭଙ୍ଗାରୁଜା କରୁଛନ୍ ବା?
ନାଇଁ, ଆମେ ପୁରା ଶାନ୍ତି ଶୃଙ୍ଖଳା କବାର୍।
ମୋର୍ ନାଁ ଜୟନ୍ତ ସାହୁ। ମୋର୍ ଧାନ କାର୍ଡ଼ରୁ ମୁଁ ବଞ୍ଚିତ ଅଛେଁ।
ଆପଣଙ୍କର ଗାଁ କେନ୍ ଗାଁ?
ତାଲମେଣ୍ଡା। ଯଦି ଏଇଟା ତ ଆଇଛୁଁ, ମ୍ୟାଡ଼ାମ୍ ଆଇଛନ୍, ଆମେ କମ୍ପ୍ଲେନ୍ କରିଛୁଁ। ଯଦି ନାଇଁ ହେବା ଆଗ୍କେ କିନି ଆମର୍ କୁଟୁମ୍ ବାଟୁମ୍ ଛୁଆ ପୁତା ସପରିବାର ଆନିକରି ଆମେ ରୋଡ଼େ ଛାଡ଼ମୁ।
ହୁଁ ହୁଁ
ବିକଳ୍ପ କିଛି ନାଇନ। ଆମେ ଲଢ଼ିଛୁ ମାନେ ଲଢ଼ମୁ ଆମର।
ବେଲେ ଆପଣଙ୍କର ଚାଷ କାର୍ଡ଼ ନାହିଁ? କାଁ ହେଲେ ନାହିଁ? 25 ତାରିଖ ତ ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଥିଲା, ଆପଣ କାଁ ହେଲେ ନା ବନେଇ?
13 ତାରିଖ ଡିପୋଜିଟ୍ ଦେଇଛୁ, ନାହିଁ, ଆଜ ହେବା କାଲ ହେବା ବୋଲିକରି ଘୁଚେଇଛନ୍।
ହେନ୍ତା କେ ଆପଣ ମାନେ ତାର ମାନେ ଆପଣଙ୍କ ଡକୁମେଣ୍ଟ ଡିପୋଜିଟ୍ କରିଛନ୍?
ହଁ, 13 ତାରିଖ।
ଆପଣ ସାର୍?
ମୁଇଁ ତାଲମେଣ୍ଡା।
ଆପଣଙ୍କର ନାଁ?
ବୃନ୍ଦାବନ ସାହୁ।
କାହିଁ ଆସିଛନ୍ ଏନକେ?
ଏଇଟା ଆର୍ ଅଫିସ୍କେ ତାଲା ଦେଇଛୁ, ଆମର କାର୍ଡ଼ ମାନେ ନାଇଁ ହେବାର ଲାଗି।
ହେନ୍ତା ଆଉ କିଏ କିଏ ଆଇଛନ୍ ଏନୁ?
ଆମର ତାଲମେଣ୍ଡା 500, 550 ଜଣ ଚାଷୀ।
ନା, ଖାଲି ତାଲମେଣ୍ଡା କି ସହରାଟିଆ ମାର୍କେଟ ଯାକ ନା?
ମାର୍କେଟ।
ଆଚ୍ଛା, ବେଲେ କିଏ କିଏ ଆଇଲେନ ପ୍ରଶାସନିକ ଅଧିକାରୀ ମାନେ?
ତହସିଲଦାର ମ୍ୟାଡ଼ାମ୍ ଆଇଛନ୍ ଆରୁ ଥାନା ବାଲେ ଆଇଛନ୍।
ଠିକ୍ ଅଛି। କାହିଁ ଆସିଛନ୍ ଏନକି? ଆର୍ I office କାହିଁ ଆଇଛନ୍? ହଁ, କାର୍ଡ଼ ନା ହେବା କାଁ? ସରକାର 25 ତାରିଖ ଭିତରେ କାର୍ଡ଼ ଡିପୋଜିଟ୍ କର ବୋଲିଥିଲା, କାଣା ନା କରିକି ଆପଣ ଡିପୋଜିଟ୍ ଆପଣ ନା କରି ବୋଲେ କାର୍ଡ଼ କେନୁ ହେବା ସିନା? ହଁ, ଡିପୋଜିଟ୍ କରିଛନ୍ ଆର୍ କାର୍ଡ଼ ନାହିଁ ତ।
ବରଗଡ଼ରୁ ଗୌରସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।